ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ କଲା ଏନ୍ଜିଟି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଚାରିଜଣିଆ ଟିମ୍ର ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଟିମ୍ ସହିତ ପିସିସିଏଫ୍, ଡିଏଫ୍ଓ, ବିଦ୍ୟୁତ ବିଭାଗ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଗତ 28 ତାରିଖରେ ଢେଙ୍କାନାଳ କମଳାଙ୍ଗଠାରେ ଓହଳି ପଡ଼ିଥିବା ବିଦ୍ୟୁତ ତାର ଲାଗି 7ଟି ହାତୀ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣାକୁ ନେଇ ଗତ 3 ତାରିଖରେ କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଏବଂ Meramandali beat forest guard Girish Dehury.
So that is what court actually ଆମକୁ ଡାଇରେକ୍ସନ୍ ଦେଇଛି ଟୁ ସଜେଷ୍ଟ ମେଜର କି ଭବିଷ୍ୟତରେ ଏମିତି ଘଟଣା ନ ଘଟିବ। ଏଥିପାଇଁ ସରକାର ତରଫରୁ ଉଦ୍ୟମ ଚାଲିଛି। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଲେଖିଛନ୍ତି, ବାରମ୍ବାର ପତ୍ର ଲେଖିଛନ୍ତି, ଚିଠି ଲେଖିଛନ୍ତି to concern department, energy department. Action ନିଆ ହେଉଛି। So we are investigating all this things, କେତେ ଆକ୍ସନ୍ ନେଇଛନ୍ତି, କେତେ ସମୟ ଲାଗିବ, କେତେ ଟାଇମ୍ ଲାଇନ୍, କେଉଁ ସମୟ ଭିତରେ ଏସବୁ ହେବ, ତାକି ଭବିଷ୍ୟତରେ ଏଇଭଳିଆ ଘଟଣା ପୁଣି ନ ଘଟେ।